ଥମୁନି ରେଭେନ୍ସା ବିତର୍କ। ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଉଚିତ ନା ନାହିଁ, ଏହାକୁ ନେଇ ବିଭିନ୍ନ ଫୋରମରେ ଯୁକ୍ତି ବାଢ଼ୁଛନ୍ତି ସପକ୍ଷବାଦୀ ଓ ବିପକ୍ଷବାଦୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବୟାନ ପରେ ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଚାଲିଛି ବିତର୍କ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ନଅଙ୍କ ଦୁର୍ଭିକ୍ଷ ଓ ଥୋମାସ ରେଭେନ୍ସାଙ୍କର ଭୂମିକା ଆଲୋଚନା ଚକ୍ରରେ ରେଭେନ୍ସାର ନାମ ପରିବର୍ତ୍ତନ ନେଇ ଯୁକ୍ତି ଉପସ୍ଥାପନ କରିଥିଲେ ବୁଦ୍ଧିଜୀବୀ।
ଫୋରମର ଗୋଟିଏ ପଏଣ୍ଟ, ଗୋଟିଏ ଉଦ୍ଦେଶ୍ୟ, ରେଭେନ୍ସାର ନାଁ ପରିବର୍ତ୍ତନ ନ ହଉ।
ତୁରନ୍ତ ବଦଳାଯାଉ। ୟାକୁ ରାଜନୀତିକରଣ କରିବା ଉଚିତ ନୁହେଁ। ଆ ଭିତରେ ରାଜନୀତି ପୂରେଇ ୟାକୁ ଭଣ୍ଡୁର କରିବାର ସମୟ ନୁହେଁ। ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ, ଐତିହ୍ୟ, ପରମ୍ପରା, ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଦରକାର। ସେତେବେଳେ ଯାଇକରି ଓଡ଼ିଆ ଉପରକୁ ଉଠିବ, ସମଗ୍ର ଭାରତବର୍ଷରେ, ପୃଥିବୀରେ ଓଡ଼ିଆର ଅସ୍ତିତ୍ୱ ପ୍ରମାଣିତ ହେବ।
ରେଭେନ୍ସାର ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ପରେ ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଆରମ୍ଭ ହୋଇଯାଇଛି ବିତର୍କ। ଖାଲି ସେତିକି ନୁହେଁ, ଏହି ପ୍ରସଙ୍ଗକୁ ନେଇ ବିବାଦ ସହ ଜାରି ରହିଛି ରାଜନୈତିକ ବୟାନବାଜି। ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରି ଗଠନ ହୋଇଥିବା ହେରିଟେଜ୍ ଫୋରମ୍ ମଧ୍ୟ ଏହା ବିପକ୍ଷରେ ମତ ରଖି ଆସୁଛି। ସେପଟେ ଆଜି ରାଜଧାନୀରେ ଅନୁଷ୍ଠିତ ନଅଙ୍କ ଦୁର୍ଭିକ୍ଷ ଓ ଥୋମାସ ରେଭେନ୍ସାଙ୍କ ଭୂମିକା ଆଲୋଚନା ଚକ୍ରରେ ରେଭେନ୍ସାର ନାମ ପରିବର୍ତ୍ତନ ନେଇ ଯୁକ୍ତି ଉପସ୍ଥାପନ କରିଥିଲେ ବୁଦ୍ଧିଜୀବୀ। ଆଲୋଚନା ଚକ୍ରରେ ଭାଗ ନେଇ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ପୁଣି ଥରେ ରେଭେନ୍ସାର ନାଁ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭର୍ତ୍ତୃହରି କହିଛନ୍ତି, ରେଭେନ୍ସା ନାମ ପରିବର୍ତ୍ତନ ପାଇଁ ମୁଁ ଏବେ ନୁହେଁ, 1977 ମସିହାରୁ କହି ଆସୁଛି। ଏପରିକି 1989 ମସିହାରେ ମଧ୍ୟ ଏନେଇ ମୁଁ ଲେଖା ଲେଖିଛି। ନାମ ପରିବର୍ତ୍ତନର ନିଷ୍ପତ୍ତି ସରକାର ନେବେ ବୋଲି କହିଛନ୍ତି ଭର୍ତ୍ତୃହରି।
ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ପଳେଇବା? 77 ମସିହାରେ କହିଛି, 80 ଦଶକରେ ବି ଲେଖିଛି, ଏବେ ବି ଲେଖୁଛି।
ସଜେଷ୍ଟ କିଛି କରିବେ ନା ଯଦି ନାମ ପରିବର୍ତ୍ତନ ହୁଏ କାହା ନାଁରେ?
ସରକାର କରିବେ, ସରକାର କରିବେ।
ସେପଟେ ରେଭେନ୍ସା ନାଁ ବଦଳାଯାଉ ବୋଲି କହିଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ହରପ୍ରସାଦ ଦାସ। ସେ କହିଛନ୍ତି, ମୋର ପ୍ରସ୍ତାବ ରେଭେନ୍ସା ନାଁ ବଦଳାଯାଉ। ରେଭେନ୍ସା ବଦଳରେ ଗଜପତି କପିଳେନ୍ଦ୍ର ଦେବ ବିଶ୍ୱବିଦ୍ୟାଳୟ ହେଲେ ଅସୁବିଧା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ହରପ୍ରସାଦ। ରେଭେନ୍ସା ନାଁ ବଦଳିବା ପ୍ରସଙ୍ଗରେ ଭୁବନେଶ୍ୱରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ, ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ସଂସ୍କୃତି ଗବେଷକ ହରିହର କାନୁନଗୋ ପ୍ରମୁଖ ସାମିଲ ହୋଇ ନିଜର ମତ ରଖିଥିଲେ। ଦେଶରେ ଏମିତି କୌଣସି ଅନୁଷ୍ଠାନ ନାହିଁ ଯାହା ନାମ କଲୋନିଆଲ ନାମରେ ଅଛି। ଏବେ ଡି କଲୋନିଆଲିଜମ ତଥା ଉପନିବେଶ ମୁକ୍ତର ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀ କହିଥିଲେ।
ଯାହା ନାଁରେ ମଧ୍ୟ ନାମକରଣ କଲେ ମୋର କୌଣସି ଆପତ୍ତି ନାହିଁ। ଯାହା ଉଚିତ ମନେ କରିବେ ସରକାର ବା ବିଜ୍ଞଜନ, ସେ ଆମ ମୋତେ ଗ୍ରହଣୀୟ ହେବ। ଖାଲି ମୁଁ ଗୋଟେ ପ୍ରସ୍ତାବ ଦେଲି, ମନସ୍ୱୀ ମଧୁସୂଦନଙ୍କ ନାଁରେ ହେଉ, ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ହେଉ ବା ଓଡ଼ିଆ ଜାତିର ସ୍ରଷ୍ଟା ଯିଏ କପିଳେନ୍ଦ୍ର ଦେବ ତାଙ୍କ ନାଁରେ ହେଉ, କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ ବା ଷ୍ଟେଟ୍ ୟୁନିଭର୍ସିଟି ହେଉ, ୟୁନିଟାରୀ ୟୁନିଭର୍ସିଟି ରେଭେନ୍ସାଙ୍କର ସ୍ମୃତି ପାଇଁ ରହିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ଓଡ଼ିଶା ବୋଲି ପରିଚିତ ନ ହୋଇଥାନ୍ତେ, ଆମେ ଯଦି ଓଡ଼ିଆ ବୋଲି ପରିଚିତ ନ ହୋଇଥାନ୍ତେ, ଏବେ ଓଡ଼ିଆ ଅସ୍ମିତାର କଥା କହୁନଥାନ୍ତେ। ତେଣୁ ତାଙ୍କୁ ସ୍ମରଣ କରିବାର ସୁଯୋଗ ଅଛି ବୋଲି କହିଥିଲି।
ରେଭେନ୍ସା ନାଁ ପରିବର୍ତ୍ତନ ବିବାଦ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବିତର୍କ ପରେ ବିବାଦ, ବିବାଦ ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏପରି ସମୟରେ ଭର୍ତ୍ତୃହରି ମହତାବ ପ୍ରଥମେ ସମ୍ପାଦକୀୟ ଲେଖି ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ ଦାବି କଲେ। ଏବେ ହରପ୍ରସାଦ ଦାସ ରେଭେନ୍ସା ବଦଳରେ ଗଜପତି କପିଳେନ୍ଦ୍ର ଦେବ ନାଁରେ ନାମିତ କରିବା ପାଇଁ ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଛି ନୂଆ ବିତର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।